ବନ୍ଦେ ମାତରମ୍ ପିଲାମାନେ। ଗତଥର ଆମେ ତୁମ ସଂସ୍କୃତ ବଲ୍ଲରୀର ସତ୍ୟମ ବିଷୟର ପ୍ରଥମ ତିନୋଟି ଅନୁଚ୍ଛେଦ ପଢ଼ି ସାରିଥିଲେ। ଆଜି ତା ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ସହସା କୋଲାହଲଃ ଶ୍ରୁତଃ। ମୁନିଃ ବହିରାଗତ୍ୟ ଅପଶ୍ୟତ୍। କେଚନ ଜନାଃ ଏକଂ ବାଲକं ତାଡ଼ୟन्ति, तं च ଭର୍ତ୍ସୟन्ति। ବାଲକः ଭୟେନ କମ୍ପତେ କ୍ରନ୍ଦତି ଚ। ମୁନିଃ ତତ୍ର ଆଗଚ୍ଛତ୍, ଜନାନ୍ ବାରୟିତ୍ୱା ଅପୃଚ୍ଛତ୍, କିମଭବତ୍? କିମର୍ଥଂ ଭବନ୍ତଃ ଏନଂ ତାଡ଼ୟन्ति? ଜନାଃ ଅବଦନ୍, ଏଷଃ ମିଥ୍ୟାବାଦୀ, ସଦୈବ ମିଥ୍ୟାଭାଷଣं କରୋତି, ବୃଥା ସର୍ବାନ୍ ପ୍ରତାରୟତି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ମୁନିଃ ବାଲକम् ଅପୃଚ୍ଛତ୍, ଅରେ ସତ୍ୟं ନ ବଦସି? ବାଲକः କମ୍ପିତକଣ୍ଠେନ ଅବଦତ୍, ସତ୍ୟं କିम्? ମୁନିଃ ତम् ଆଶ୍ୱାସିତବାନ୍, ନ ଜାନାସି? ତର୍ହି ମୟା ସହ ଆଗଚ୍ଛ। ଏବମୁକ୍ତ୍ୱା तं करे ଧୃତ୍ୱା ମୁନିଃ ଆଶ୍ରମं ପ୍ରତି ବାଲକम् ଆନୟତ୍। ସହସା କୋଲାହଲଃ ଶ୍ରୁତଃ, ହଠାତ୍ କୋଳାହଳ ଶୁଣାଗଲା। ମୁନିଃ ବହିରାଗତ୍ୟ ଅପଶ୍ୟତ୍, ମୁନି ବାହାରକୁ ଆସି ଦେଖିଲେ, କେଚନ ଜନାଃ ଏକଂ ବାଲକಂ ତାଡ଼ୟନ୍ତି, କେତେକ ଲୋକ ଗୋଟିଏ ବାଳକକୁ ବାଡ଼ଉଥାନ୍ତି, ତମ୍ ଚ ଭର୍ତ୍ସୟନ୍ତି, ଏବଂ ତାକୁ ଗାଳି ଦେଉଥାନ୍ତି। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ, ବାଳକଟି ଭୟ ହେତୁ ଥରୁଥାଏ ଏବଂ କାନ୍ଦୁଥାଏ। ମୁନିଃ ତତ୍ର ଆଗଚ୍ଛତ୍, ମୁନି ସେଠାକୁ ଆସିଲେ, ଜନାନ୍ ବାରୟିତ୍ୱା ଅପୃଚ୍ଛତ୍ କିମଭବତ୍, ଲୋକମାନଙ୍କୁ ବାରଣ କରି ପଚାରିଲେ କ'ଣ ହେଲା? କିମର୍ଥಂ ଭବନ୍ତଃ ଏନಂ ତାଡ଼ୟନ୍ତି, କାହିଁକି ଆପଣମାନେ ଏହାକୁ ବାଡ଼ଉଛନ୍ତି? ଜନାଃ ଅବଦନ୍, ଲୋକମାନେ କହିଲେ, ଏଷଃ ମିଥ୍ୟାବାଦୀ, ଇଏ ମିଥ୍ୟାବାଦୀ ଅଟେ। ସଦୈବ ମିଥ୍ୟାଭାଷଣं କରୋତି, ସବୁବେଳେ ମିଛ କଥା କହିଥାଏ। ବୃଥା ସର୍ବାନ୍ ପ୍ରତାରୟତି, ତୁଚ୍ଛାଟାରେ ସମସ୍ତଙ୍କୁ ଠକିଥାଏ। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍, ସେ ଆଜି ଆମ୍ଭମାନଙ୍କୁ ଠକି ଦେଇଛି। ମୁନିଃ ବାଳକମପୃଚ୍ଛତ୍, ମୁନି ବାଳକକୁ ପଚାରିଲେ, ଆରେ ସତ୍ୟಂ ନ ବଦସି? ରେ ସତ୍ୟ କହୁନାହଁ? ବାଳକଃ କମ୍ପିତ କଣ୍ଠେନ ଅବଦତ୍, ବାଳକ ଥରଥର କଣ୍ଠରେ କହିଲା, ସତ୍ୟಂ କିମ୍, ସତ୍ୟ କ'ଣ ଅଟେ? ମୁନିଃ ତମ୍ ଆଶ୍ୱାସିତବାନ୍, ମୁନି ତାକୁ ଆଶ୍ୱାସନା ଦେଲେ, ନ ଜାନାସି, ଜାଣିନାହଁ? ତର୍ହି ମୟା ସହ ଆଗଚ୍ଛ, ତାହେଲେ ମୋ ସହିତ ଆସ। ଏବମୁକ୍ତ୍ୱା ତಂ କରେ ଧୃତ୍ୱା ମୁନିଃ ଆଶ୍ରମं ପ୍ରତି ବାଲକम् ଆନୟତ୍। ଏହିପରି କହି ତାକୁ ହାତରେ ଧରି ମୁନି ଆଶ୍ରମ ଆଡ଼କୁ ବାଳକକୁ ଆଣିଲେ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। ସହସା ହଠାତ୍, ଶ୍ରୁତଃ ଶୁଣାଗଲା, ବହିରାଗତ୍ୟ ବାହାରକୁ ଆସି, କେଚନ କେତେକ, ତାଡ଼ୟନ୍ତି ବାଡ଼େଇବା, ଭର୍ତ୍ସୟନ୍ତି ଗାଳିଦେବା, ବାରୟିତ୍ୱା ବାରଣ କରି, କିମର୍ଥମ କାହିଁକି, ସଦୈବ ସବୁବେଳେ, ପ୍ରତାରୟତି ଠକୁଛି, ସଦ୍ୟଃ ସେ ଆଜି, ସହ ସହିତ। ସନ୍ଧି ବିଚ୍ଛେଦ। ବହିରାଗତ୍ୟ, ବହିଃ ଯୁକ୍ତ ଆଗତ୍ୟ, ବହିରାଗତ୍ୟ। କିମଭବତ୍, କିಂ ଯୁକ୍ତ ଅଭବତ୍, କିମଭବତ୍। କିମର୍ଥಂ, କିಂ ଯୁକ୍ତ ଅର୍ଥಂ, ସଦୈବ ସଦା ଯୁକ୍ତ ଏବ, ବାଳକମ୍ ଅପୃଚ୍ଛତ୍, ବାଳକಂ ଯୁକ୍ତ ଅପୃଚ୍ଛତ୍, ଏବମୁକ୍ତ୍ୱା ଏବಂ ଯୁକ୍ତ ଉକ୍ତ୍ୱା, ବାଳକମ୍ ଆନୟତ୍, ବାଳକಂ ଯୁକ୍ତ ଆନୟତ୍। ସକାରଣ ବିଭକ୍ତି। ଜନାଃ କର୍ତ୍ତରି ପ୍ରଥମା, ଭୟେନ ହେତौ ତୃତୀୟା, ମୟା ସହାର୍ଥେ ତୃତୀୟା, କରେ ଅବଚ୍ଛେଦେ ସପ୍ତମୀ, ଆଶ୍ରମಂ ପ୍ରତି ଆଶ୍ରମಂ ପ୍ରତିଯୋଗେ ଦ୍ୱିତୀୟା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ମୁନିଃ ଅଚିନ୍ତୟତ୍ ଅୟମେବ ସମୁଚିତଃ ସମୟଃ। ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟं ଶିକ୍ଷୟିତବ୍ୟାଃ। ତତଃ ମୁନିଃ ବାଲକମପୃଚ୍ଛତ୍, କିं ତବ ନାମ?
ନାମ୍ନାହଂ କୃଷ୍ଣଃ। ଭବତୁ, କେନ ପ୍ରକାରେଣ ମିଥ୍ୟା କଥୟସି? ଯଥେଚ୍ଛଂ ବଦାମି। ତର୍ହି ଇମାଂ ପୁଷ୍କରିଣୀଂ ବିଲୋକ୍ୟ କିମପି କଥୟ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ। ସହର୍ଷं ଚ ଅବଦତ୍, ଜଲେସ୍ମିନ୍ ଏକୋ ମହାନ୍ ମତ୍ସ୍ୟଃ ଅସ୍ତି। ଭୋଃ ଜନାଃ, ଆଗଚ୍ଛତ ଆଗଚ୍ଛତ, ପଶ୍ୟତ କୀଦୃଶं ସଃ ଖେଲତି। ମୁନିରବଦତ୍, ସାଧୁ ସାଧୁ, ସମ୍ୟକ୍ ଚିନ୍ତିତम्। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତୋऽଭବତ୍। ନ ହି, ते ମାं ତାଡ଼ୟିଷ୍ୟନ୍ତି। ଅରେ ନ ହି, ଅନନ୍ତରଂ ମାମେବ ସାକ୍ଷିଣଂ କରିଷ୍ୟସି। ବର୍ତ୍ତମାନ ଏହାକୁ ବୁଝିନେବା। ମୁନିଃ ଅଚିନ୍ତୟତ୍, ମୁନି ଚିନ୍ତା କଲେ, ଅୟମେବ ସମୁଚିତଃ ସମୟଃ, ଏହା ହିଁ ଉପଯୁକ୍ତ ସମୟ। ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟಂ ଶିକ୍ଷୟିତବ୍ୟାଃ, ଏହି ଅବସରରେ ଗାଁର ଲୋକମାନଙ୍କୁ ନିଶ୍ଚୟ ଶିକ୍ଷା ଦେଇହେବ। ତତଃ ମୁନିଃ ବାଳକମପୃଚ୍ଛତ୍, ତାପରେ ମୁନି ବାଳକଟିକୁ ପଚାରିଲେ, କିಂ ତବ ନାମ, ତୁମର ନାମ କ'ଣ? ନାମ୍ନାହಂ କୃଷ୍ଣଃ, ନାମରେ ମୁଁ କୃଷ୍ଣ ବା ମୋ ନାମ କୃଷ୍ଣ। ଭବତୁ, ହେଉ, କେନ ପ୍ରକାରେଣ ମିଥ୍ୟା କଥୟସି, କେଉଁ ପ୍ରକାରରେ ତୁମେ ମିଥ୍ୟା କୁହ? ଯଥେଚ୍ଛಂ ବଦାମି, ଯେପରି ଇଚ୍ଛା ସେପରି କୁହେ, ମନ ଇଚ୍ଛା କୁହେ। ତର୍ହି ଇମାଂ ପୁଷ୍କରିଣୀଂ ବିଲୋକ୍ୟ କିମପି କଥୟ, ତାହେଲେ ଏହି ପୁଷ୍କରିଣୀକୁ, ଏହି ପୋଖରୀକୁ ଦେଖି କିଛି ମଧ୍ୟ କୁହ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ, ବାଳକ କୃଷ୍ଣ ଖୁସି ହୋଇଗଲା, କାହିଁକି ନା ସେ ମିଛୁଆ ଥିଲା। ମିଛୁଆକୁ ଯଦି ଆମେ କହିବା ମିଛ କୁହ, ତାହେଲେ ତ ସେ ଖୁସି ହେବ ହିଁ ହେବ। ସହର୍ଷಂ ଚ ଅବଦତ୍, ଆନନ୍ଦର ସହିତ ସେ କହିଲା, ଜଲେସ୍ମିନ୍ ଏକୋ ମହାନ ମତ୍ସ୍ୟଃ ଅସ୍ତି, ଏହି ଜଳରେ ଗୋଟିଏ ବିରାଟ ମାଛ ଅଛି। ଭୋ ଜନାଃ, ହେ ଲୋକମାନେ, ସମ୍ବୋଧନ ଚିହ୍ନ ଅଛି, ସମ୍ବୋଧନେ ପ୍ରଥମା। ଆଗଚ୍ଛତ ଆଗଚ୍ଛତ, ଆସ ଆସ, ପଶ୍ୟତ, ଦେଖ, କୀଦୃଶं ସଃ ଖେଲତି, କିପରି ସେ ଖେଲୁଛି। ମୁନିରବଦତ୍, ମୁନି କହିଲେ, ସାଧୁ ସାଧୁ, ଉତ୍ତମ ଉତ୍ତମ, ସମ୍ୟକ୍ ଚିନ୍ତିତମ୍, ଠିକ୍ ଚିନ୍ତା କରିଛ, ଠିକ୍ କହିଲ। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ, ତାହେଲେ ଆସନ୍ତାକାଲି ସକାଳେ ଗାଁର ଲୋକମାନଙ୍କୁ ଏହିପରି କୁହ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତୋ ଭବତ୍, କୃଷ୍ଣ ଟିକିଏ କୁଣ୍ଠିତ ହେଲା। ନ ହି ते ମାं ତାଡ଼ୟିଷ୍ୟନ୍ତି, ନା ନା, ସେମାନେ ମୋତେ ବାଡ଼େଇବେ। ଅରେ ନ ହି, ଆରେ ନାଇଁ ନାଇଁ। ଅନନ୍ତରଂ ମାମେବ ସାକ୍ଷିଣଂ କରିଷ୍ୟସି, ଏହାପରେ ତୁ ମୋତେ ସାକ୍ଷୀ କରିବୁ। ଯଦି ତତେ କେହି ବି କ'ଣ କହିବେ, ତାହେଲେ ତୁ ମୋତେ ସାକ୍ଷୀ କରିବୁ। ବର୍ତ୍ତମାନ ଏହାର ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ଅୟମେବ, ଏହା ହିଁ, ଯଥେଚ୍ଛମ୍, ଯେପରି ଇଚ୍ଛା, ତର୍ହି, ତାହେଲେ, ଇମାମ୍, ଏହି, ବିଲୋକ୍ୟ, ଦେଖି, କିମପି, କିଛି ମଧ୍ୟ, କଥୟ, କୁହ, ଶ୍ୱଃ, ଆସନ୍ତାକାଲି, ଏତାବତ୍, ଏହିପରି, କିଞ୍ଚିତ୍, ଟିକିଏ, ଅନନ୍ତରମ୍, ଏହାପରେ। ସନ୍ଧି ବିଚ୍ଛେଦ। ଅୟମେବ, ଅୟମ ଯୁକ୍ତ ଏବ, ଅସ୍ମିନ୍ ଅବସରେ, ଅସ୍ମିନ୍ ଯୁକ୍ତ ଅବସରେ, ନାମ୍ନାହಂ, ନାମ୍ନା ଯୁକ୍ତ ଅହಂ, ଜଳେସ୍ମିନ୍, ଜଳେ ଯୁକ୍ତ ଅସ୍ମିନ୍, ମୁନିରବଦତ୍, ମୁନିଃ ଯୁକ୍ତ ଅବଦତ୍, କୁଣ୍ଠିତୋ ଭବତ୍, କୁଣ୍ଠିତଃ ଯୁକ୍ତ ଅଭବତ୍, ମାମେବ, ମାಂ ଯୁକ୍ତ ଏବ। ସକାରଣ ବିଭକ୍ତି। ନାମ୍ନା ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ପୁଷ୍କରିଣୀं କର୍ମଣି ଦ୍ୱିତୀୟା, ସହର୍ଷಂ କ୍ରିୟା ବିଶେଷଣେ ଦ୍ୱିତୀୟା, ପ୍ରଭାତେ ଅଧିକରଣେ ସପ୍ତମୀ। ତାହେଲେ ଆଜି ଏତିକି ପଢ଼ିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ। ଆଉ ଆଜି ଏତିକିରେ ରଖିବା। ଧନ୍ୟବାଦ।